ମ୍ୟାଗି ପାଇଁ ହେଇଗଲା ଛାଡ଼ପତ୍ର। ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଆଉ ସାମାନ୍ୟ ମ୍ୟାଗି ପାଇଁ କେମିତି ଛାଡ଼ପତ୍ର ହେଇଗଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା, ତାହେଲେ ଆଜିକାଲି ଲୋକମାନେ ବହୁତ ଛୋଟ କଥାରେ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି। ଏମିତିକି ବହୁ ଦିନ ଧରି ପତି ପତ୍ନୀ ଭାବରେ ରହିବି ଅଲଗା ହେଇଯିବାର ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ ସମୟରେ ଯେମିତି ଆମେ ମ୍ୟାଗିର ଉଦାହରଣ ଦେଉଥିଲେ ଯେ ସ୍ୱାମୀ ସ୍ତ୍ରୀ ମ୍ୟାଗି ପାଇଁ ଅଲଗା ହୋଇଯାଇଛନ୍ତି। ତେବେ ଘଟଣାଟି ହେଉଛି ଏମିତି କି ପତ୍ନୀ ମ୍ୟାଗି ନୁଡଲ୍ସ ବ୍ୟତୀତ ଆଉ କୌଣସି ଜିନିଷ ତିଆରି କରିବା ଜାଣିନଥିଲେ, ଯାହାକି ତାଙ୍କ ପତିଙ୍କ ଅଭିଯୋଗ। ଯେତେବେଳେ ମାମଲାଟି କୋର୍ଟକୁ ଗଲା, ସେତେବେଳେ ମଧ୍ୟ ବିଚାରପତି ସେ ଉଭୟଙ୍କୁ କାରଣ ପଚାରିଥିଲେ। ଆଉ ଯେତେବେଳେ ତାଙ୍କ ସ୍ୱାମୀ ଏହାର କାରଣ କହିଲେ, ବିଚାରପତି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ କେବଳ ସ୍ତ୍ରୀ ମ୍ୟାଗି ତିଆରି କରୁଥିବାରୁ, ମ୍ୟାଗି ବନାଉଥିବାରୁ ଖାଇବାରେ, ଏଥିପାଇଁ ସ୍ୱାମୀ ଜଣକ ରାଗି ଯାଇକି ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଲେ। ତାଙ୍କ କହିବା କଥା ହେଉଛି, ତାଙ୍କ ସ୍ତ୍ରୀଙ୍କୁ କେବଳ ମ୍ୟାଗି ତିଆରି କରି ଆସେ, ଆଉ କିଛି ବି ଆସେ ନାହିଁ। ତେବେ ଯେତେବେଳେ ଏ ଘଟଣାଟି ଜଣାପଡ଼ିଲା, ସେତେବେଳେ ଯାହା ବିଚାରପତି ଉଭୟଙ୍କୁ ପରାମର୍ଶ ଦେଇଥିଲେ ଯେ ଏଇ ସାମାନ୍ୟ ଘଟଣା ପାଇଁ ସେମାନେ ଛାଡ଼ପତ୍ର ନ ଦିଅନ୍ତୁ। କିନ୍ତୁ ସ୍ୱାମୀ ଜଣକ ନାଛୋଡ଼ ବନ୍ଧ ଥିଲେ ଏବଂ ସେ ତାଙ୍କ ନିଷ୍ପତ୍ତିରେ ଅଟଳ ଥିଲେ। ତେବେ ତାଙ୍କ ସ୍ୱାମୀଙ୍କ କହିବା କଥା ହେଉଛି ଯେ ତାଙ୍କ ପତ୍ନୀ ସବୁବେଳେ ତାଙ୍କୁ ମ୍ୟାଗି ତିଆରି କରି ଖାଇବାକୁ ଦେଉଥିଲେ, ସବୁବେଳେ ନୁଡଲ୍ସ ଦେଉଥିଲେ, ଯାହାଫଳରେ କି ସେ ଅତିଷ୍ଠ ହୋଇ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇଥିଲେ। ଯାହାକି କିଛି ଦିନ ତଳେ ମଧ୍ୟ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବା ପାଇଁ ସେ କୋର୍ଟରେ ମାମଲା ବି ଦାୟର କରିଥିଲେ। ଏବଂ ଯେତେବେଳେ ବିଚାରପତି ସେମାନଙ୍କୁ ବିଚାର ଚାଲିଥିଲା ପ୍ରଶ୍ନ ପଚାରିଥିଲେ, ତ ସେତେବେଳେ ସ୍ୱାମୀ ଜଣକ କହିଥିଲେ ଯେ ମୋ ପତ୍ନୀ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ତିନି ଥର କେବଳ ମ୍ୟାଗି ରାନ୍ଧୁଥିଲେ, ଅର୍ଥାତ୍ ତାଙ୍କୁ ଆଉ କିଛି ରୋଷେଇ ଆସୁନଥିଲା। ବିଚାରପତି ମଧ୍ୟ ଏ ମାମଲାର ବିଚାର କଲେ ସତ, କିନ୍ତୁ ସେ ଏହାକୁ ମ୍ୟାଗି କେସ୍ ବୋଲି ମଧ୍ୟ କହିଥିଲେ। ତେବେ ଉଭୟଙ୍କ ପାରସ୍ପରିକ ସହମତି କ୍ରମେ ଯାହା ସୂଚନା ରହିଛି, ଛାଡ଼ପତ୍ର ମଧ୍ୟ ହୋଇଯାଇଛି। କାରଣ ପ୍ରଥମେ ସେମାନଙ୍କୁ ପରାମର୍ଶ ଦିଆଗଲା ଯେ ପରସ୍ପର ମଧ୍ୟରେ ବୁଝାମଣା ପାଇଁ, କିନ୍ତୁ କୌଣସି ହାଲରେ ମଧ୍ୟ ସେମାନେ ପରସ୍ପର ସହିତ ଯାହାକି ବୁଝାମଣା କରିପାରିନଥିଲେ, ଯାହାଫଳରେ କି ସେମାନେ ଅଲଗା ହେଇଯାଇଥିଲେ। କିନ୍ତୁ ଏସବୁ ଭିତରେ ଘଟଣାଟି ଏଇଥିପାଇଁ ଚର୍ଚ୍ଚାକୁ ଆସିଛି ଯେ ସାମାନ୍ୟ ମ୍ୟାଗି ପାଇଁ ଗୋଟେ ଦୀର୍ଘ ଦିନର ସମ୍ପର୍କ କେମିତି ଭାଙ୍ଗି ଯାଉଛି। ଅର୍ଥାତ୍ ପତ୍ନୀଙ୍କୁ କିଛି ରୋଷେଇ ଆସେନି, ଯେଉଁଥିପାଇଁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେବାକୁ ବାଧ୍ୟ ହେଲେ। ଏଇ ଘଟଣାଟି ଶୁଣିବାକୁ ଯେତିକି ରୋଚକ ଲାଗୁଛି, କିନ୍ତୁ ଯଦି ଆମେ ଏହାର ବାସ୍ତବତାକୁ ଦେଖିବା, ତାହେଲେ ଗୋଟେ ସାମାନ୍ୟ ମ୍ୟାଗି ପାଇଁ କେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାଙ୍ଗି ଯାଉଛି, ତାହା ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଏ ଖବରଟିକୁ ନେଇକି ଯଦି ଆମେ ସାମାଜିକ ଗଣମାଧ୍ୟମ ଦେଖିବା, ତାହେଲେ ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।